ଜୟ ଜଗନ୍ନାଥ, ସୁସ୍ୱାଗତମ। ସ୍ୱାଗତ କରୁଛି ଆପଣମାନଙ୍କୁ ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟକୁ। ଆପଣମାନଙ୍କ ଆଗ୍ରହରେ ତର୍କେ ବହୁଦୂର କାର୍ଯ୍ୟକ୍ରମ ଆମର ପ୍ରସ୍ତୁତ ହେଉଛି ଗୋଟିଏ ନୂଆ ଢଙ୍ଗରେ, ନୂଆ ଭାବରେ। ଆମ ସମସ୍ତଙ୍କର ପୂର୍ବସୂରୀ ପୂର୍ବପୁରୁଷମାନେ ଅଛନ୍ତି। ଆମେ ଯେଉଁ ପିତାମାତାଙ୍କ ଠାରୁ ଜନ୍ମଗ୍ରହଣ କରିଛେ, ସେମାନଙ୍କ ପାଖରେ ଆମେ ଚିରକୃତଜ୍ଞ। ଆମର ବିଚାରଧାରାରେ ଆମର ପୂର୍ବପୁରୁଷମାନେ ଯେତେବେଳେ ଦେହ ରକ୍ଷା କରନ୍ତି, ଆମର ଜେଜେବାପା ହେଲେ, ଆମର ବାପା ହେଲେ, ଆମର ମା ହେଲେ, ଆମେ ତାଙ୍କ ପାଇଁ ଅନ୍ତ୍ୟେଷ୍ଟିକ୍ରିୟା ବା ମୃତକ୍ରିୟା କରେ, ଦଶାହ କର୍ମ, ଏକାଦଶାହ କର୍ମ ଇତ୍ୟାଦି ଇତ୍ୟାଦି। କିନ୍ତୁ ତୁଳନାତ୍ମକ ଭାବେ ଅନ୍ୟ ସମ୍ପ୍ରଦାୟମାନଙ୍କୁ, ଅନ୍ୟ ଧର୍ମାବଲମ୍ବୀମାନଙ୍କୁ ଯଦି ଆମେ ଦେଖିବା, ସେମାନେ ଗୋଟିଏ ଦିନର କାର୍ଯ୍ୟକ୍ରମରେ ନିଜ କାର୍ଯ୍ୟକ୍ରମ ସାରି ଦିଅନ୍ତି। ସାରା ବିଶ୍ୱବକ୍ଷରେ ବିଭିନ୍ନ ଦଳମାନଙ୍କୁ ଯଦି ଦେଖିବା, କେଉଁଠି କେଉଁଠି ନିଜ ପୂର୍ବପୁରୁଷମାନଙ୍କୁ ସେମାନେ ମାରନ୍ତି। ଆଫ୍ରିକାରେ ଗୋଟେ ଦଳ ଅଛନ୍ତି, ତାଙ୍କ ପୂର୍ବପୁରୁଷ ଚାଲିଗଲେ ସେମାନେ ତାଙ୍କୁ ନିଜେ ଖାଇ ନିଜ ଦେହରେ ମିଶାଇ ଦିଅନ୍ତି। ମୋର ଏକଥା କହିବାର ଉଦ୍ଦେଶ୍ୟ, ବିଭିନ୍ନ ସ୍ଥାନମାନଙ୍କରେ ନିଜର ପୂର୍ବସୂରୀ ଯିଏ ଦେହରକ୍ଷା କରନ୍ତି ବା ମରିଯାଆନ୍ତି, ତାଙ୍କ ପାଇଁ ଅନ୍ତ୍ୟେଷ୍ଟିକ୍ରିୟା ବିଭିନ୍ନ ପ୍ରକାର ପାଳନ କରାଯାଏ। ଆମେ ଯେଉଁ ପ୍ରକାର ଅନ୍ତ୍ୟେଷ୍ଟିକ୍ରିୟା କରୁଛେ ପ୍ରେତମୋକ୍ଷ ପାଇଁ, ଏହା ଗ୍ରହଣୀୟ କି? ଏହି ସମ୍ପର୍କରେ ଚର୍ଚ୍ଚା ଜାରି ରଖିବା। ଆସନ୍ତୁ ସ୍ୱାଗତ କରିବା ଆମ ଗହଣକୁ ଅତିଥିମାନଙ୍କୁ। ଆମ ଗହଣରେ ଅଛନ୍ତି ପଣ୍ଡିତ ପ୍ରଦୀପ୍ତ ମହାପାତ୍ର, ତାଙ୍କ ସହିତ ଅଛନ୍ତି ଡାକ୍ତର ସତ୍ୟଜିତ ତ୍ରିପାଠୀ, ତାଙ୍କ ସହିତ ଅଛନ୍ତି ସଙ୍ଗୀତଜ୍ଞ ସୁଭାଷ ଦାସ ମହୋଦୟ। ସମସ୍ତଙ୍କୁ ସୁସ୍ୱାଗତମ, ଜୟ ଜଗନ୍ନାଥ। ପ୍ରଥମେ ଶ୍ରୀଯୁକ୍ତ ପ୍ରଦୀପ୍ତ ମହାପାତ୍ର, ଆମର ବିଭିନ୍ନ ସ୍ଥାନମାନଙ୍କରେ ଭିନ୍ନ ଭିନ୍ନ ପ୍ରକାରେ ମୃତକ୍ରିୟା ବା ଅନ୍ତ୍ୟେଷ୍ଟିକ୍ରିୟା କରାଯାଏ। ଆମେ ଯେଉଁ ଦୀର୍ଘ ସମୟ ଧରି ଅନ୍ତ୍ୟେଷ୍ଟିକ୍ରିୟାର ପରମ୍ପରାକୁ ପାଳେ, ୟାକୁ କେତେ ଦୂର ଗ୍ରହଣୀୟ ବୋଲି ଆପଣ ବିଚାର କରୁଛନ୍ତି?
ଯେଉଁ ଅନ୍ତ୍ୟେଷ୍ଟିକ୍ରିୟାକୁ ବିଶେଷ ଭାବରେ ହିନ୍ଦୁ ଶାସ୍ତ୍ରରେ ଆମେ ପାଳନ କରୁଛେ, ଏହା ହେଉଛି ସର୍ବବାଦୀ ଗ୍ରହଣୀୟ ହିନ୍ଦୁମାନଙ୍କ ସ୍ତରରେ। ଏବଂ ଆପଣ ଦେଖିବେ, ଆମେ ସାଧାରଣ ଭାବରେ ପ୍ରଥମ ଦିବସ ଠାରୁ ନବ ଦିବସ ପର୍ଯ୍ୟନ୍ତ ଅତ୍ୟନ୍ତ ନିଷ୍ଠାର ସହକାରେ ଆମେ ରହୁ। ଯଦି 9 ସଂଖ୍ୟାଟି ଆସିଲା, 9 ହେଉଛି ବ୍ରହ୍ମର ସଂଖ୍ୟା। 9 ଆପଣ ଦେଖନ୍ତୁ, ନବଦିନାତ୍ମକ ହେଉଛି କ'ଣ ନା ନନ୍ଦିଘୋଷ ରଥଯାତ୍ରା ହେଉଛି ନବଦିନାତ୍ମକ। ନବଦିନାତ୍ମକ ହେଉଛି ଆପଣଙ୍କର ସେ ଯେଉଁ ଶ୍ରୀରାମଚରିତ ମାନସ ପାରାୟଣ ହେଉଛି, ଇଏ ହେଉଛି ମଧ୍ୟ 9 ଦିନ ବ୍ୟାପୀ କରାଯାଏ। ଆପଣ ସବୁଗୁଡ଼ିକ କାର୍ଯ୍ୟକ୍ରମ ଦେଖିବେ 9 ନବମୀ ତିଥିରେ କ'ଣ ହେଇଛି ନା, ଆପଣଙ୍କର ଦେଖିବେ ଯେ ନବମୀ ଏବଂ ଦଶମୀର ସନ୍ଧି କ୍ଷଣ ସମୟରେ ଆପଣ ଦେଖିବେ ଯେ ମହିଷାସୁରଙ୍କର ବଧ ହେଇଛି, ଦୁର୍ଗା ମଧ୍ୟ ପୂଜା ପାଇଛନ୍ତି। 9 ହେଉଛି ଏକ ବ୍ୟାପକ ଶବ୍ଦ ଏବଂ ଏହା ହେଉଛି ବ୍ରହ୍ମର ଶବ୍ଦ। 9 ସଂଖ୍ୟା ସବୁବେଳେ 9 ହେବ। ଆପଣ 9କୁ ଯେଉଁ ପ୍ରକାର ଭାବରେ ବ୍ୟବହାର କରନ୍ତୁ, ଏକ ଅଙ୍କ ବିଶିଷ୍ଟ ଏବଂ ବୃହତ୍ତମ ସଂଖ୍ୟା ହେଉଛି 9 ସଂଖ୍ୟା।
ଏକ ଅଙ୍କ ବିଶିଷ୍ଟ,
9 ସଂଖ୍ୟା ହେଉଛି ବ୍ରହ୍ମର ସଂଖ୍ୟା। ଆପଣ ହିସାବ କରନ୍ତୁ, ଯେଉଁ 9କୁ 9ରେ ଗୁଣିବେ, 9 କେ 9, 9 ଦୁଣି 18, 8 1 9, 9 ତିରି 27, 7 2 9, 9 ଚଉ 36, 6 3 9।
ଏଇ ପ୍ରକାର
ଏ ପ୍ରକାର ଭାବରେ ଦେଖିବେ ଆମେ 9 ଦିନ ପର୍ଯ୍ୟନ୍ତ ପାଳନ କରୁ। ଏବଂ ଏ ହେଉଛି ମଣିଷର ଶେଷ କ୍ରିୟା। ଅନ୍ତ ଶବ୍ଦର ଅର୍ଥ ହେଉଛି ଶେଷ। ମଣିଷର ଜନ୍ମ ଠାରୁ ମୃତ୍ୟୁ ହେଉଛି ଆରମ୍ଭରୁ ଶେଷ। ଯେତେବେଳେ ମଣିଷ ମୃତ୍ୟୁ ହେଇଯାଉଛି, ମୃତ୍ୟୁ ପରେ ଯେଉଁ କ୍ରିୟା ଗୁଡ଼ିକ କରାଯାଏ, ସେ କ୍ରିୟା ଗୁଡ଼ିକୁ ଅନ୍ତକ୍ରିୟା ବା ଅନ୍ତ୍ୟେଷ୍ଟି କ୍ରିୟା ବୋଲି କୁହାଯାଏ। ଏହା ଗ୍ରହଣୀୟ ଏବଂ ପାଳନୀୟ ହିନ୍ଦୁ ଶାସ୍ତ୍ରରେ।
ଏପରି ନ କଲେ କିଛି ଅସୁବିଧା ଅଛି କି?
ଦେଖନ୍ତୁ, ଯେଉଁ ଅନ୍ତ୍ୟେଷ୍ଟିକ୍ରିୟାକୁ ଆମେମାନେ ପାଳନ କରୁଛେ 9-10 ଦିନ ଧରିକି, ଇଏ ପାଳନ କରିବାର କୌଣସି ସେମିତି ଗୋଟେ ବଡ଼ ଯଥାର୍ଥତା ନାହିଁ। ସାଇଣ୍ଟିଫିକାଲି ଯଦି ଦେଖିବେ, ଏହାର କୌଣସି ଗୋଟେ ବଡ଼ ଯଥାର୍ଥତା ନାହିଁ। ଯାହା ମହାପାତ୍ର ବାବୁ କହୁଥିଲେ ଯେ 9 ଗୋଟେ ବ୍ରହ୍ମର ସଂଖ୍ୟା, ସେ ବ୍ରହ୍ମର କିଛି ସଂଖ୍ୟା ଫଂଖ୍ୟା ନାହିଁ। ବ୍ରହ୍ମର ସଂଖ୍ୟା ଗୋଟେ 9 ଗୋଟେ ପୂର୍ଣ୍ଣ ସଂଖ୍ୟା, ବୃହତ୍ତର ସଂଖ୍ୟା। 9 ଦିନ, 9 ଦିନ ବ୍ୟାପୀ ପାରାୟଣ ହେଉଛି, ଯାହା ହେଉଛି ସେ ଅଲଗା କଥା, କିନ୍ତୁ ଅନ୍ତ୍ୟେଷ୍ଟିକ୍ରିୟା ଏଇସବୁ ଯୋଡ଼ାଯୋଡ଼ି କଥା।
ଯୋଡ଼ାଯୋଡ଼ି କଥା,
କିନ୍ତୁ ଅନ୍ତ୍ୟେଷ୍ଟିକ୍ରିୟା ସହିତ ଯେଉଁ କାର୍ଯ୍ୟକ୍ରମ, ଆମେ ଯେଉଁ ଶ୍ରାଦ୍ଧ ଦଉ, ଶ୍ରଦ୍ଧାରୁ ଶ୍ରାଦ୍ଧ, ଯଦି ମନରେ ଶ୍ରଦ୍ଧା ନାହିଁ, ବଞ୍ଚିଥିଲା ବେଳେ ମୁଁ ବାପା ମାଆଙ୍କୁ ଜରା ନିବାସରେ ନେଇକି ଛାଡ଼ି ଦେଇ ଆସିବି। ବଞ୍ଚିଥିଲା ବେଳେ ବର୍ତ୍ତମାନ ଆପଣ ସମ୍ବାଦ ପୃଷ୍ଠାରେ ଦେଖୁଛନ୍ତି, ଘରୁ ବାହାର କରିଦେଉଛନ୍ତି। ମୁଁ ତାପରେ ମରିଗଲା ପରେ କ'ଣ କରିବି? ନ ଖାଇ ନ ପିଇକି ଗାଁ ବାଲାଙ୍କୁ ଡାକି ଖାଇବାକୁ ଦେଇକି, ନିଜେ ଫେରେ ତେଲ ହଳଦୀ ନ ଖାଇକି, ମୁଣ୍ଡ ନ କୁଣ୍ଡେଇକି, ଝାମ୍ପୁରୁ ଝୁମ୍ପୁରୁ ହେଇକି, ମୋ ମା ଆଜ୍ଞା ମୋ ମୁଣ୍ଡ ନ କୁଣ୍ଡେଇଲା ବେଳକୁ ମୋ ମା କହୁଛି, ଆରେ ତୁ ଖାଇନୁ କି? ତୋ ମୁହଁ କ'ଣ ଶୁଖି ଯାଇଛି? କ'ଣ ମୁଣ୍ଡ କୁଣ୍ଡେଇନୁ?
ବଡ଼ ଆବେଗର କଥା।
ବଡ଼ ଆବେଗର କଥା। ମୋ ମା ମତେ କହିକି ତା ପଣତ କାନିରେ ମୁହଁ ପୋଛି ଦଉଛି। ମୁଁ ଗଲା ବେଳକୁ ସାଙ୍ଗେ ସାଙ୍ଗେ କେମିତି ଖାଇବି, ଚା ଟିକେ କରିବୁ, ଅଫିସରୁ ଗଲା ବେଳକୁ କରିକି ସାଙ୍ଗେ ସାଙ୍ଗେ ଦେଇ ଦଉଛି। ସ୍ତ୍ରୀ ପଛେ ନ ଦଉ, ମା ଆଣିକି ଦେଇ ଦଉଛି। କିନ୍ତୁ ମୋ ମା ମରିଗଲା ପରେ ମୁଁ ତାକୁ ଝାମ୍ପୁରା ମୁଣ୍ଡିଆ ହେଇକି ଯାଇ ତାରି କର୍ମ କରିବି।
ମୋ ମା ଦେଖିକି ଖୁସି ହବ, ଇଏ ସବୁ ଯେଉଁ ପାଗଳାମି ଉଭ୍ରାନ୍ତ ଭ୍ରାନ୍ତିକର କଥା, ଏଗୁଡ଼ିକ କରିବା ଦରକାର ନୁହଁ। ଶ୍ରଦ୍ଧାରୁ ଶ୍ରାଦ୍ଧ, ମନରେ ଯଦି ଶ୍ରଦ୍ଧା ନାହିଁ, ବଞ୍ଚିଥିଲା ବେଳେ ଯଦି ସମ୍ମାନ ନାହିଁ, ମରିଗଲା ପରେ ତାକୁ ଶ୍ରଦ୍ଧା ଦେଖେଇ ସମ୍ମାନ ଦେଖେଇବାର ମାନେ ଏଗୁଡ଼ିକ କେବଳ ପାଗଳର ପ୍ରଳାପ ମାତ୍ର, ଆଉ କିଛି ନୁହଁ।
ସୁଭାଷ ଭାଇ,
ମୋ ହିସାବରେ ଦୁଇଟା ଯାକ ସମାନ। ସର୍ବମଙ୍ଗଳ ଜଗନ୍ନାଥ। ଆପଣ ଦେଖିବେ ଗୋଟିଏ କଥା, ମୃତ୍ୟୁ ପରେ ସ୍ୱର୍ଗଦ୍ୱାର ନେଇକି ଦାହ କରିସାରିଲା ପରେ ସିଧା ସମୁଦ୍ରରେ ଗାଧେଇକି ମନ୍ଦିରରେ ପଶିକି ଅବଢ଼ା ଖାଇ ହୁଏ, ସେଇଠି କାର୍ଯ୍ୟକ୍ରମ ଶେଷ ହେଇଗଲା। ଇଏ ମଧ୍ୟ ଠିକ୍। ଅନ୍ତ୍ୟେଷ୍ଟିକ୍ରିୟା ଯେଉଁ ପାଳନ କରାଯାଏ ତାକୁ ମଧ୍ୟ ଠିକ୍, ସେମାନେ ମଧ୍ୟ ଯାହା କରୁଛନ୍ତି ଠିକ୍। କିନ୍ତୁ ମୁଁ କ'ଣ କରେ, ମୁଁ ଏଇସବୁ 9 ଦିନ ଯେଉଁ ପାଳନ କହିଲେ ଆମର ପଣ୍ଡିତ ମହାଶୟ, ଏ 9 ଦିନ ପାଳନ ଯେ ମୁଁ ଏତେ ଏତେ ବଡ଼ ଘଟଣା ଘଟିଯାଇଛି ମୋ ଜୀବନରେ। ମୋ ବାପା ଚାଲିଯାଇଛନ୍ତି, ମୋ ମା ଚାଲିଯାଇଛନ୍ତି ଆଗେ, ତାପରେ ମୋ ବାପା ଚାଲିଯାଇଛନ୍ତି। ମୁଁ କିନ୍ତୁ ଦାଢ଼ି ସବୁଦିନ କାଟେ। ଏବଂ କିନ୍ତୁ ଗୋଟିଏ କଥା ମୁଁ ଲକ୍ଷ୍ୟ କରିଛି, ବଡ଼ ପିକୁଲିଆର କଥା, ମା ମଲା ପରେ ମୁଁ କାହିଁକି ଦାଢ଼ି କାଟେ କି ବାପା ମଲା ପରେ କାହିଁକି ଦାଢ଼ି କାଟେ, ମୋର ପ୍ରୋଗ୍ରାମ ପଡ଼ିଲେ ସେ ରୋଜଗାରକୁ ମୁଁ ଛାଡ଼ିପାରିବିନି କେବେ ବି, ସେଥିପାଇଁ ମୋତେ ଦାଢ଼ି କାଟିବା ପାଇଁ ବାଧ୍ୟ। ନହେଲେ ପ୍ରୋଗ୍ରାମରେ ଯେଉଁମାନେ ଲୋକ ଦେଖୁଛନ୍ତି ସେମାନେ କ'ଣ ଭାବିବେ, ଏ ଲୋକର କ'ଣ ଗୋଟେ ଘଟଣା ଘଟିଛି, ସେମାନେ କାହିଁକି ମୋର ଏଇସବୁ ଘଟଣା ଦୁଃଖ ଘଟଣା ଜାଣିବାକୁ ଉଚିତ କିଛି ନୁହେଁ ବୋଲି ମନେ ଭାବେ।
ଗୋଟେ କଳାକାର ହିସାବରେ ଆପଣ ଆର୍ଟିଷ୍ଟିକ୍ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ତେଣୁ ଲୋକଙ୍କୁ ସୁଖ ଦେବା ଆପଣଙ୍କର ଦାୟିତ୍ୱ, ଏହା ଭାବି ଆପଣ ଦିଅନ୍ତି, ନିଜର ଦୁଃଖକର ଦିଗଟିକୁ ଲୁଚେଇ ରଖନ୍ତି।
ଦାୟିତ୍ୱ ତେଣୁ ଭାବିକି କରେନି।
କିନ୍ତୁ ଆପଣ ଯେଉଁ କଥାଟି କହିଲେ ଯେ ମୃତକ୍ରିୟା ସମାପନ କଲା ପରେ ସ୍ୱର୍ଗଦ୍ୱାରରେ ସିଧାସଳଖ ଯାଇ ଶ୍ରୀମନ୍ଦିରରେ ଅବଢ଼ା ସେବନ କରିବା, ଏ ସମ୍ପର୍କରେ ମୁଁ କାହିଁ ସନ୍ଦିହାନ ଅଛି।
କିନ୍ତୁ
ୟାକୁ ମୁଁ ଯଥାର୍ଥ ଭାବରେ 100% ଠିକ୍ ବୋଲି ଏ ତଥ୍ୟ ମୁଁ କହିପାରିବି ନାହିଁ।
ନା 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 ନା, ମୁଁ ଜାଣିଛି ଏବଂ ଲୋକ କରିଛନ୍ତି, ମୁଁ ଜାଣିଛି ଭଲକି।
ଏପରି ହଁ, ଶ୍ରୀମନ୍ଦିରରେ ପ୍ରବେଶର ଅଧିକାର ଯାହାର ଅଛି ହୁଏତ ପଶି ଯାଉଥିବେ ସେମିତି, କିନ୍ତୁ ନାଇଁ।
ନା ନାଇଁ ତ
ଆମେ ଏମିତି ଗୋଟେ କଥାକୁ ଫେରିବା ଯେ ଯେଉଁ ଅଛୁଆଁ ଭାବ ଆମର ଗୋଟେ ହେଉଛି, ଧରାଯାଉ ଜଣେ ପୁଅ ଆମେରିକାରେ ଅଛି ଏବଂ ଏଠି ଜଣେ ବାପା, ତାଙ୍କର ଜେଜେବାପା କି ତାଙ୍କର ଦାଦା କାକା କିଏ ଚାଲିଗଲେ, ଖବର ପହଞ୍ଚୁଛି ସେଠି, ଆମର ସେଇଠୁ ଆରମ୍ଭ ହେଉଛି ଗୋଟେ ଅଛୁଆଁ ଭାବ, ୟାକୁ ଛୁଅନା, ତାକୁ ଛୁଅନା, ଘରେ ରହୁଥିବାର ଜିନିଷପତ୍ର ଛୁଅନା, ଲୁଗାପଟାକୁ ଧୋଇବାକୁ ପଡ଼ିବ ତାକୁ ଛୁଅନା। ଏଇ ଯେଉଁ ପ୍ରକାରର ଗୋଟେ ଛୁଆଁ ଅଛୁଆଁ ଭାବ ସବୁ ସୃଷ୍ଟି ହୁଏ, ଅନ୍ୟ ପରିବାର ମଧ୍ୟ, ପଡ଼ୋଶୀ ପରିବାର ଗାଁରେ ଆପଣ ଦେଖିବେ ସେମାନେ ବାରନ୍ତି, ବାରଣ କରନ୍ତି। ଏଇ ପ୍ରକାରର ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ସମୟରେ କର୍ମ, ଇଏ କ'ଣ?
ସେ କଥା ହେଉଛି ମୃତ୍ୟୁ ଆଗେ ସବୁ କ'ଣ ହେଉଥିଲା ନା, ଆଗେ ସ୍ୱାଭାବିକ ମୃତ୍ୟୁ ହେଉଥିଲା,
କିନ୍ତୁ ମୃତ୍ୟୁ ପରେ ମୁଁ ଖାଲି ଗୋଟେ କଥା କହିଦିଏ,
ହୁଁ
ଏବେ ଅସ୍ୱାଭାବିକ ମୃତ୍ୟୁ ହେଉଛି। ସ୍ୱାଭାବିକ ମୃତ୍ୟୁରେ ଦେଖାଯାଉଥିଲା କ'ଣ ନା ଲୋକ ପୁରା ଦୀର୍ଘାୟୁ ହେଉଥିଲେ ଏବଂ କୌଣସି ରୋଗ ଶଯ୍ୟାରେ ପଡ଼ି ପଡ଼ିକିରି ମରୁଥିଲେ।
ହୁଁ ହୁଁ ଆଚ୍ଛା,
ହୁଏତ ଆପଣ ଦେଖନ୍ତୁ ହଇଜାରେ କିଛି ଲୋକ ମରୁଥିଲେ କିମ୍ବା ପକ୍ଷାଘାତରେ ମରୁଥିଲେ।
ହୁଁ ହୁଁ
ଯେତେବେଳେ କୌଣସି ବ୍ୟବସ୍ଥା ନଥିଲା, ସ୍ୱାସ୍ଥ୍ୟର ଭଲ ବ୍ୟବସ୍ଥା ନଥିଲା, ସେତେବେଳେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ପରିବେଶ ନାଇଁ ପରିବେଶ ସୃଷ୍ଟି ହେଉଥିଲା।
ନା ନା, ରୋଗ ତ ହେଲେ ମଣିଷ ମରିବ, ଆଉ କ'ଣ?
ଆଚ୍ଛା,
ଆଉ ବୟସ ହେଲେ ରୋଗ ହବ, ରୋଗ ହେଲେ ମରିବ।
ସେ ଅସ୍ୱାସ୍ଥ୍ୟକର ପରିବେଶକୁ ସେତେବେଳେ ମାନେ ଇଏ କରିବା ପାଇଁ କ'ଣ ଆଭଏଡ଼ କରିବା ପାଇଁ ଯେଉଁଟା କହୁଛନ୍ତି, ସେତେବେଳେ କ'ଣ କରାହେଉଥିଲା ନା ଏ ଲୁଗାପଟାକୁ ଛୁଅଁ ନାହିଁ ବା ସେ ରୋଗୀର ଲୁଗାକୁ କାହାକୁ ଆଉ ଛୁଇଁବାକୁ ଦିଅ ନାହିଁ।
ଆଭଏଡ଼ କରିବା ପାଇଁ
ଏହାକୁ ବଡ଼ ଆକାରରେ ଧାରଣ କରି ଏହା ଗୋଟେ ଛୁଆଁଛୁତି ଜନିତ ବୋଲି ଗୋଟେ ସମସ୍ତଙ୍କ ମନ ଭିତରେ ଏ କଥା ମଧ୍ୟ ପ୍ରବେଶ କରିଯିବା, ଏହା କିଛି ଭୁଲ ତଥ୍ୟ ନୁହଁ। କିନ୍ତୁ ମରିଗଲେ ଯେ କାହାକୁ ଛୁଆଁଛୁତି କରିବ ନାହିଁ ସେଟା ହେଉଛି ନିଜର ମନ ଉପରେ ନିର୍ଭର କରେ, କିନ୍ତୁ ଦେବକର୍ମ କରିବା ନିଷେଧ କରାଯାଇଛି ଆପଣଙ୍କର ନାଇଁ।
ଡାକ୍ତର ବାବୁ ବେଶୀ ଭଲ କହିବେ, ଦୈନିକ ସେ ଡାକ୍ତରୀ ବୃତ୍ତିରେ ଅଛନ୍ତି, କେତେ ରୋଗୀ ଆସୁଛନ୍ତି ଯାଉଛନ୍ତି।
ଏହା ଉପରେ
ଆଜ୍ଞା, ରୋଗୀ କି ଛୁଇଁଲେ ଯେ ରୋଗ ହବ ତା ହେଇ କଥା ନାହିଁ।
ହୁଁ ନାଇଁ, ରୋଗୀ ନୁହେଁ, ଆପଣ ଜଣେ ଅପରେସନ କରୁଛି, ତା ପାଖକୁ ମୃତ ଲୋକ ଆସୁଛନ୍ତି, ସେ ପୋଷ୍ଟମର୍ଟମ କରୁଛନ୍ତି, ବିଭିନ୍ନ ଏଇ ବୃତ୍ତିରେ ବହୁ ଶବ ଛୁଆଁ ହଉଥିବ, ବହୁ ଲୋକ ଇଏ ତ ଛୁଆଁ ଛୁଆଁ କ'ଣ?
ଏଗୁଡ଼ିକରେ ଆଜ୍ଞା ଶହ ଶହ ଶବର ପୋଷ୍ଟମର୍ଟମ କରାହେଉଛି।
ହୁଁ
ଯେତେବେଳେ ଆପଣ ଦେଖନ୍ତୁ ଏଇ ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା କଥା ଇଏ ଏବେ କହୁଛନ୍ତି, ମୋର ବଂଶରେ ମୁଁ ପୁଅଟେ ଅଛି ଅନ୍ତ୍ୟେଷ୍ଟିକ୍ରିୟା କରୁଛି। ଏରସମାରେ ମରିଗଲେ ଶହ ଶହ ହଜାର ହଜାର ଲୋକ ଯେତେବେଳେ ସୁନାମି ଆସିଲା, ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କିଏ କଲା? ତାହେଲେ ସେମାନେ କଣ ସବୁ ପ୍ରେତ ହେଇଗଲେ?
ଆପଣ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଅନ୍ତ୍ୟେଷ୍ଟି ନାଇଁ ଅନ୍ତ୍ୟେଷ୍ଟିକ୍ରିୟା ସେମାନଙ୍କର କରାଯାଇଛି।
ପ୍ରେତ ମାନେ କ'ଣ? ଯିଏ ପତନ ହେଲା ତାକୁ ପ୍ରେତ ବୋଲି କୁହାଗଲା। ହଁ, କିଏ କେମିତି ଅନ୍ତ୍ୟେଷ୍ଟିକ୍ରିୟା 9 ଦିନ ପର୍ଯ୍ୟନ୍ତ କଲେ ଆପଣ?
ଆପଣ ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଛି ଯେମିତି ବିଧିବିଧାନରେ ଯେ ଯାହା ମୁଣ୍ଡକୁ ଚାହିଁ ଯେ ଯାହାର ସକ୍ଷମ ଉପରେ ଯେ ଯାହାର ଯିଏ ଅନ୍ତ୍ୟେଷ୍ଟିକ୍ରିୟା କରିଛନ୍ତି, ଏହା ହେଉଛି ଗୋଟେ ବୈଦିକ କଥା, ଏହା ହେଉଛି ଗୋଟେ ଶାସ୍ତ୍ର।
9 ଦିନ 10 ଦିନ ପର୍ଯ୍ୟନ୍ତ। ନାଇଁ ନାଇଁ, ଶୁଣନ୍ତୁ, ଏଇଟା ଗୋଟେ ସୁବିଧା, ଏଇଟା ଗୋଟେ ସୁବିଧାବାଦର କଥା ଆସିଲା।
ନା ନାଇଁ, ଏଇଟା
ଏଇଠି ସୁବିଧାବାଦର କଥା ଆସିଲା, ଯିଏ ଯାହା ମୁଣ୍ଡକୁ
କିଏ କଲା?
କିଏ ଶୁଣନ୍ତୁ
ଚାହିଁକି
ଏ ତ ଅଜ୍ଞାତ
ଶୁଣନ୍ତୁ
ଯିଏ,
ହେଇଗଲେ।
ଶୁଣନ୍ତୁ,
ଏଗୁଡ଼ା ସବୁ ଅଜ୍ଞାତ ସୁବିଧାବାଦର କଥା ଆସିଲା। ଏଇଟା ଆକ୍ଚୁଆଲି ଅନ୍ତ୍ୟେଷ୍ଟିକ୍ରିୟା ଶୁଣନ୍ତୁ ମହାପାତ୍ର ବାବୁ, ଅନ୍ତ୍ୟେଷ୍ଟିକ୍ରିୟା ଯେତେବେଳେ ଆପଣଙ୍କର ବିଭିନ୍ନ ଜାଗାରେ କୋଉଠି ଅଗ୍ନିକାଣ୍ଡ ହେଲା, ହଜାର ପାଟନାରେ ଅଗ୍ନିକାଣ୍ଡ ହେଲା, ହଜାର ହଜାର ପିଲା ମରିଗଲେ,
ନାଇଁ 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 ନାଇଁ,
ଭୋପାଳରେ ଗ୍ୟାସ୍ ଦୁର୍ଘଟଣା ହେଲା, ହଜାର ହଜାର ମରିଗଲେ।
ଭୋପାଳରେ ଗ୍ୟାସ୍ ହେଲା, ମରିଗଲେ, ତାହେଲେ ତାଙ୍କର ଅନ୍ତେଷ୍ଟିକ୍ରିୟା କିଏ କରିବ?
ତାଙ୍କର ତ କେହି ପିଲା କପିଲା ବି ନଥିବେ ଆଉ।
କି ଅନ୍ତେଷ୍ଟିକ୍ରିୟା କଲା କିଏ?
ଅନ୍ତ୍ୟେଷ୍ଟି ଶୁଣନ୍ତୁ, ଆମର ଶାସ୍ତ୍ରରେ କହିଛି ପୋତ, ପୋଡ଼ ବା ପୋକା, ଇଏ ତିନି କଥା ଏକା।
ପାଣିରେ ଭସେଇ ଦିଅ। ଆଚ୍ଛା,
ସେତେବେଳେ ଲୋକର ଅବସ୍ଥା ନେଇକରି କାହାର କାଠ ଥିଲା ପୋଡ଼ିବା ପାଇଁ, ଯାହାର କାଠ ନଥିଲା, ଯାହାର ଦେହରେ ବାହୁରେ ବଳ ଥିଲା ସେ ଗାତ ଖୋଳି ମଧ୍ୟ ପୋତୁଥିଲେ,
ବିଜ୍ଞାନ କହୁଛି ସବୁଠୁ ଶ୍ରେୟସ୍କର ହଉଛି ପୋଡ଼ିଦେବା। ପୋଡ଼ିଦେଲା ପରେ ଯଦି ରୋଗ ଅଛି, କିଛି ଅଛି, ସେ ଜର୍ମର କୌଣସି
ପୋତି ପକଉଥିଲେ।
ଜୀବାଣୁ ନଷ୍ଟ ହେଇଯିବ।
ତାପରେ କିଛି ଲୋକ ମଧ୍ୟ ପାଣିରେ ଭସଉଥିଲେ, କିଛି ଲୋକ ମଧ୍ୟ ପାଣିରେ ମୃତଦେହକୁ ଭସେଇବା ଆମେ
ଇନଫେକ୍ସନ ହବ ନାହିଁ। ତେଣୁ ପୋଡ଼ିଦେବାଟା ହଉଛି ଶ୍ରେୟସ୍କର।
ଯାହା ସନାତନ ଧର୍ମରେ ଅଛି,
ଦେଖିଛୁ। ଶୁଣନ୍ତୁ,
ସନାତନ ଧର୍ମ ବେଦ ବି କହୁଛି ପୋଡ଼ିଦେବା ପାଇଁ କଥା।
ବେଦ, ଆପଣ ଏ ଠିକ ଲାଇନକି ଆସିଲେ। ଯଦି ବେଦ କହୁଛି ପୋଡ଼ିଦେବା କଥା, ସେଇ ବେଦରେ ମଧ୍ୟ ଲେଖା ହେଇଛି, ଶୁଣନ୍ତୁ, ସେଇ ବେଦରେ ମଧ୍ୟ ଲେଖା ହେଇଛି ଅନ୍ତ୍ୟେଷ୍ଟି କ୍ରିୟା କଥା।
ନାଇଁ, ପୋଡ଼ିଦେବା। ଶୁଣନ୍ତୁ ଶୁଣନ୍ତୁ।
ଏବଂ ଯେତେବେଳେ ମଣିଷ ମଣିଷକୁ ଆମେ ସତ୍କାର କରୁଛେ, ଶାସ୍ତ୍ର କହୁଛି, ଶୁଣନ୍ତୁ,
ଆଜ୍ଞା, ଅନ୍ତେଷ୍ଟିକ୍ରିୟା ଶୁଣନ୍ତୁ, ପ୍ରେତକ୍ରିୟା କଳ୍ପଲତା ବୋଲି ଗୋଟେ ଗ୍ରନ୍ଥ ଅଛି, ଯୋଉଥିରେ କର୍ମକାଣ୍ଡୀ ବ୍ରାହ୍ମଣ ମାନେ ପ୍ରେତ କର୍ମକାଣ୍ଡ କରନ୍ତି ବା ଗରୁଡ଼ ପୁରାଣ ଅନୁସାରେ କରନ୍ତି।
ଗରୁଡ଼ ପୁରାଣ ଅନୁସାରେ
ମୁଁ ଆପଣଙ୍କ କଥା କହୁଛି, ଶୁଣନ୍ତୁ। ଯେତେବେଳେ ଗୋଟେ ମୁଖାଗ୍ନି ଦେଇ ପିଲାଟି ଆସେ, ସେତେବେଳେ କୁହାଯାଏ ଯେ ତାକୁ କେହି ଛୁଅନି, ତାକୁ ଯିଏ ଛୁଇଁବ ସେ ଗାଧେଇବ।
ହୁଁ ହୁଁ
ଆମର ବି ଶାସନ ବ୍ରାହ୍ମଣ, ଆମେ ଶାସନ ଆମର ଅଛି। ଆମେ ଦେଖିଛୁ ଯେ ସିଏ ଯିଏ ପିଲାଟି ମୁଖାଗ୍ନି ଦେଲା, ଗୋଟେ ମୁହାଁ ହେଇକି ଯିବ, ତାକୁ କେହି ଛୁଇଁବେନି। ଏ କଥାର ଅର୍ଥ କ'ଣ? ଏ କଥାର ଅର୍ଥ, ଆର ବୃହତ୍ତର ଅର୍ଥ ଟିକେ ବୁଝିବା କଥା ଯେ ଯଦି ବାପାଟିର ମୁଖାଗ୍ନି ପିଲାଟି ଦେଲା ଏବଂ ସିଏ ଘରକୁ ଗଲା, ସିଏ କାହାକୁ ଛୁଇଁବନି, ତାକୁ କେହି ଛୁଇଁବେନି ନୁହଁ, ସିଏ କାହାକୁ ଛୁଇଁବନି ଏବଂ ଚୁପଚାପ ଯାଇକି ଚିନ୍ତା କରିବ, ତା ବାପାଙ୍କର ଭଲ ମନ୍ଦ ଗୁଣ ଗୁଡ଼ାକୁ ଚିନ୍ତା କରିବ। ସେଥିପାଇଁ କୁହାଯାଇଛି ଆପଣଙ୍କର ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି ଏବଂ ପରବର୍ତ୍ତୀ ଅବସ୍ଥାରେ ତାର ଯିଏ ବଂଶଜ ସିଏ ତାକୁ ଚିନ୍ତା କରିକି ଈଶ୍ୱରଙ୍କ ପାଖରେ ଆକୁଳ ପ୍ରାର୍ଥନା କରିବ, ହେ ଈଶ୍ୱର, ଯଦି ମୋ ବାପାଙ୍କ ସେବା ମୁଁ ଯେତିକି କରିପାରିବା କଥା କଲି, ମୋ ବାପା ମୋ ଧରାପୃଷ୍ଠକୁ ଆଣିଛନ୍ତି, ମା ଆଣିଛନ୍ତି, ଯଦି ସେ ଆଜି ଚାଲିଗଲେ ତାହେଲେ ତାଙ୍କର ସଦ୍ଗତି କେମିତି ହଉ, ସେ ଉର୍ଦ୍ଧ୍ୱଗତି କେମିତି ହଉ।
ଏହା ହିଁ ହେଉଛି ଏକ ଯାହା ଡାକ୍ତର ବାବୁ କହୁଛନ୍ତି।
ଏଇଟା ହଉଛି ସତ୍ୟ।
ବହୁତ ଭଲ କଥା। ଆଜି ଆମେ ଚର୍ଚ୍ଚା କରୁଥିଲେ ଅନ୍ତେଷ୍ଟିକ୍ରିୟା, ମୃତକ୍ରିୟା, ଏହା ଯାହା ଆମ ସନାତନ ଚେତନାରେ ଅଛି, ତାକୁ କେତେ ଦୂର ଆମ ପାଇଁ ତାହା ଗ୍ରହଣୀୟ। ପଣ୍ଡିତଜୀ, ଆମେ ତିକ୍ତ ଭୋଜନ କରୁଛେ, ହାଣ୍ଡିରେ ମଧ୍ୟ ଖାଇବା ସଜେଇ ନେଇକିରି ଆମେ ବାହାରେ ଦେଇ ଆସୁଛେ ଏବଂ ଭାବୁଛେ ଯେଉଁ ପ୍ରିୟଜନ ଜଣକ ଆମ ସାଙ୍ଗରେ ଥିଲା, ଯିଏ ଆମକୁ ଛାଡ଼ି ଚାଲିଗଲା, ସିଏ ୟାକୁ ଖାଇବ।
ଆଜ୍ଞା ଆଜ୍ଞା,
ଖାଲି ସେତିକି ନୁହେଁ।
ଏହା ସତ୍ୟ। କେବଳ ସେତିକି ଦିଆଯାଏ ନାହିଁ। ଶୁଣନ୍ତୁ, ଯଦି ସେତେବେଳେ ସମୟରେ, ଏବେ ବି ଚାଲିଛି, ଯଦି ସେ ଲୋକ, ଏ ପରମ୍ପରା ହେଉଛି ତ୍ୟାଗର ପରମ୍ପରା, ଭଲ ପାଇବାର
ମାନେ ଏଇ ପରମ୍ପରା ସବୁ କ'ଣ?
ଓହୋ, ତ୍ୟାଗଟା
ପରମ୍ପରା।
କ'ଣ ଭଲ ପାଇବାର
ରାସ୍ତା କଡ଼ରେ ତ୍ୟାଗ
ଶୁଣନ୍ତୁ ଶୁଣନ୍ତୁ
ପରମ୍ପରା ରାସ୍ତା କଡ଼ରେ ଖାଇବାକୁ ଦେବେ?
କରିବେ। ଓହୋ, ଆଚ୍ଛା ଆଚ୍ଛା।
ଶୁଣନ୍ତୁ, ଶ୍ରଦ୍ଧାର ପରମ୍ପରା ଆପଣଙ୍କର।
ଶ୍ରଦ୍ଧା କ'ଣ କହୁଛି ବୋପାକୁ ରାସ୍ତା କଡ଼ରେ ଖାଇବାକୁ ଦବ?
ଏ ଶୁଣନ୍ତୁ, ମୁଁ କହିସାରେ, ଇଏ ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟା ଆଜିକାଲିର ପ୍ରକ୍ରିୟା ନୁହଁ। ଇଏ ପ୍ରକ୍ରିୟା ଆଜିକାଲିର ପ୍ରକ୍ରିୟା ନୁହଁ।
ତାହେଲେ ସେ ପ୍ରକ୍ରିୟାକୁ ଆପଣ ପରିବର୍ତ୍ତନ ବି କରିବେନି?
ଇଏ ପ୍ରକ୍ରିୟା ହେଉଛି ଯୁଗ ଯୁଗାନ୍ତର ପ୍ରକ୍ରିୟା।
ନା ନା, ଯୁଗ ଯୁଗରୁ
ଆପଣ ଗୋଟେ କହୁଛନ୍ତି ହାଣ୍ଡିର ପାତ୍ର ଦେହରେ ଦିଆଯାଏ ମାଟି, ସେତେବେଳେ ମାଟି ହାଣ୍ଡିର ପାତ୍ରରେ ରୋଷେଇ ମଧ୍ୟ କରାହେଉଥିଲା,
ହଁ
ନା ନା ନା, ମୁଁ ଏଇଠି ଗୋଟେ ପଦ କହିବି,
ଲୋକ ମାଟି ହାଣ୍ଡିରେ ଖାଉଥିଲେ, ସେଇଥିପାଇଁ ମାଟି ହାଣ୍ଡିରେ ତାକୁ ଦିଆଯାଉଛି।
ହଁ,
ମୁଁ ଏଇଠି ଗୋଟେ ପଦ କହିବି। ମୋର ଜେଜେ ଯେତେବେଳେ ଶ୍ରାଦ୍ଧ କରୁଥିଲେ, ପିଣ୍ଡ ପକଉଥିଲେ, ଯେତେବେଳେ ଗୋଟେ ବିଲେଇ ତାଙ୍କୁ ଡିଷ୍ଟର୍ବ କରୁଥିଲା, ତେଣୁ ସିଏ କ'ଣ କଲେ ନା ବିଲେଇଟାକୁ ଗୋଟେ ଯୋଉ
ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ ନାଇଁ,
ଝାମ୍ପରେ
ଝାମ୍ପରେ ଘୋଡେଇ ଦେଲେ।
ଶୁଣନ୍ତୁ,
ତା ମାନେ ମୁଁ ଯେତେବେଳେ ବି ପିଣ୍ଡ ପକେଇବି, ଗୋଟେ
ନା ନା
ଗୋଟେ ବିଲେଇ ଆଣିବେ
ବିଲେଇକି ଖୋଜିକି ଆଣିକି ବିଲେଇଟାକୁ ଘୋଡେଇବି। ମୁଁ ପରିବର୍ତ୍ତନ, ଭଗବାନ ଶ୍ରୀକୃଷ୍ଣ ମଥୁରା ଉପରେ ଏତେ ଥର ଆକ୍ରମଣ ହେଲା ବୋଲି ଦ୍ୱାରିକା ନିର୍ମାଣ କରି ପରିବର୍ତ୍ତନଶୀଳ ଅବସ୍ଥା, ସେ ତ ଜରାସନ୍ଧକୁ ମାରି ପାରିଥାନ୍ତେ, ସିଏ କାହିଁକି ପରିବର୍ତ୍ତନ କରିକି ରଣଛୋଡ଼ ହେଇକି ସିଏ ପଳେଇଗଲେ, ଯାଇକି ଲୁଚିକି ଯାଇକି ଆଉ ଗୋଟେ ନଗରୀ ତିଆରି କଲେ।
ଝାମ୍ପ ତଳେ।
ଶୁଣନ୍ତୁ, ଯୋଉ ଆପଣ
ପରିବର୍ତ୍ତନ ପ୍ରଗତିକି ଆଣେ, ପରିବର୍ତ୍ତନ ଶାନ୍ତିକି ଆଣେ, ପରିବର୍ତ୍ତନ ପରମ୍ପରାକୁ ଆଣେ।
ଦେଖନ୍ତୁ, ଆପଣ ନିଜେ କହିଲେ ନା ଯେ
ତେଣୁ ଆପଣ ଯଦି ପରିବର୍ତ୍ତନ ନ କରିବେ, ପୁରୁଣା ଆଗରୁ ଯୁଗ ଯୁଗରୁ
ମାନେ ଅନ୍ତେ
ପୂର୍ବରୁ
ଆସି
ଶୁଣନ୍ତୁ, ଯୋଉ
ଯେଉଁ ପ୍ରକାରର ମୃତ୍ୟୁ ହେଉଥିଲା ତାହା ରୋଗ ଇତ୍ୟାଦି ଇତ୍ୟାଦି ଦ୍ୱାରା ହେଉଥିବାରୁ ସଂକ୍ରମଣର ଭୟରେ
ଆସେ।
ଭୟରେ
ଗୋଟେ ଛୁଆଁ ଅଛୁଆଁ ଭାବ ଆମେ ବାରୁଥିଲେ। ତାହେଲେ ଏବେ ଛୁଆଁ ଅଛୁଆଁ ଭାବ କାହିଁକି?
ଥିଲା ପରିଷ୍କାର ପରିଚ୍ଛନ୍ନ।
ଯୋଉଠି ଆମେ ଦେଖୁଛେ ଡାକ୍ତର
ଶୁଣନ୍ତୁ, ଛୁଆଁ ଏବେ ଆପଣ ଯୋଉ ଭାବରେ ଭାବୁଛନ୍ତି ସେ ଭାବରେ ଛୁଆଁ ଅଛୁଆଁ ନାହିଁ, କମି ଯାଇଛି।
ନା ନା, ମୋ ମାକୁ ମୋ ମାକୁ ମୁଁ ନେଇକି ବାପାକୁ ନେଇକି ରାସ୍ତା କଡ଼ରେ ଖାଇବାକୁ
କିନ୍ତୁ ମାନସିକତା ଶୁଣନ୍ତୁ ଡାକ୍ତର ବାବୁ, ଶୁଣନ୍ତୁ ଶୁଣନ୍ତୁ
ଯଦି ଜଣେ ଚାଲିଗଲା
ଦେବି, ଫେରେ ଦର ସିଝା ଭାତ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନା ଦରସିଝା ନୁହଁ, ତାକୁ ଶୁଦ୍ଧପୁତ ଭାବରେ ପ୍ରସ୍ତୁତ
ଆଉ
ହଁ, ପ୍ରସ୍ତୁତ କରାଯାଏ।
କରାଯାଏ। ଆପଣ ସେ କ୍ଷେତ୍ରକୁ ଯାଆନ୍ତୁ, ମୁଁ ଭାବୁଛି ଆପଣ
ଆପଣ, ମୁଁ ଯାଇଛି ଆଜ୍ଞା,
ଅଣ
ସେ ଜାଗାକୁ ଯାଇନାହାନ୍ତି।
ମୁଁ ଯାଇଛି।
ହଳଦିଆ,
ଆପଣ ଯେତେବେଳେ ଯିବେ ବାସ୍ତବରେ କରିବେ, କହିବା ଏବଂ କରିବା ଭିତରେ ବହୁତ ତଫାତ ଅଛି।
ନା ନା, ମୁଁ ସେ ଜାଗାକୁ ଯାଇଛି। ଆପଣଙ୍କର ମୁଗ ଡାଲି, ଅରୁଆ ଚାଉଳ, ପରିବା ସବୁ ଦର ସିଝା ଥାଏ ଆଜ୍ଞା।
ଲୁଣ ପଡ଼ିବ ନାହିଁ।
ଆପଣଙ୍କର ଯେତେବେଳେ ପିଣ୍ଡ ଦିଆଯାଏ ବି, ଛତୁଆ ପିଣ୍ଡ, ପୋକା କଦଳୀରେ ପୋକ ଚାଲୁଥିବା ଛତୁଆକୁ ଚକୁଟିକି ତାକୁ ଦିଆଯାଏ। ମୋ ବାପାଙ୍କୁ ମୁଁ ଏବେ ଏଇ ଖାଦ୍ୟ ଦେଇପାରିବି କି?
ଶୁଣନ୍ତୁ, ଏଇଠି ଏଇ ଯୋଉ ବ୍ୟତିକ୍ରମ ହେଉଛି, ଏ ବ୍ୟତିକ୍ରମରେ ଅନେକ ଶିକ୍ଷିତ ଲୋକ, ସେ ଡାକ୍ତର ହୁଅନ୍ତୁ, ଆଉ ଆମର ପାର୍ଥବାବୁଙ୍କ ଭଳିଆ ଇଞ୍ଜିନିୟର ହୁଅନ୍ତୁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କ ଭଳିଆ ଡାକ୍ତର ହୁଅନ୍ତୁ ବା ପାର୍ଥବାବୁଙ୍କ ଭଳିଆ ଇଞ୍ଜିନିୟର ହୁଅନ୍ତୁ, ଶହ ଶହ ଡାକ୍ତର ଇଞ୍ଜିନିୟର ଅଛନ୍ତି, IAS OAS officer ଅଛନ୍ତି।
ନା, ଇଏ ଆପଣ ପଣ୍ଡିତମାନେ ତ ୟାକୁ କରୁଛନ୍ତି।
ଇଏ କଳିଯୁଗରେ ହେଉଛି ଏକ ବିଭ୍ରାନ୍ତକର ପରିସ୍ଥିତି ଆପଣମାନଙ୍କ ମୁଣ୍ଡରେ ପ୍ରବେଶ କରିବା ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ଗୋଟେ ଭବିଷ୍ୟ ମାଳିକାରେ ତାଙ୍କର ଲେଖିଛନ୍ତି ଯେ ମାତୃ ପିତୃ ଶ୍ରାଦ୍ଧ ବଢ଼ିବ ସଂସାରୁ, ମଲା ଲୋକ କିବା ଖାଏ, ଏ ବ୍ରାହ୍ମଣ ଜାତିଟା ଭଣ୍ଡି ଖାଇବାକୁ ଏ ପିଣ୍ଡ ଗଢ଼ିଛନ୍ତି ପ୍ରାୟ।
ମୁଁ କହିବା ପାଇଁ ଚାହୁଁଛି, ମୁଁ ନିଜେ ବି ବ୍ରାହ୍ମଣ ଏବଂ ନିଜେ କହିବା ପାଇଁ ଚାହୁଁଛି, ଯୋଉ ଖାଦ୍ୟ ବର୍ତ୍ତମାନ ସମୟରେ ମୋ ମା ବାପାଙ୍କୁ ମୁଁ ଦେଇପାରୁନାହିଁ, ଯଦି ବର୍ତ୍ତମାନ ସମୟରେ ମୁଁ ମୋ ବାପା ମାଆଙ୍କୁ ବାଡ଼େଇକି ନେଇ ଘରୁ ତଡ଼ି ଦେଇ ଆସୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ନେଇକି ସିଝା ମିଜା ନେଇକି ଖାଇବାକୁ ଦଉଛି, ଏକ ନା କାହିଁକି ଯିବେନି?
ଶାସ୍ତ୍ର ସେଇଠି। ମୁଁ ସେ କଥାକୁ ଯାଉନି। ଆପଣ ଯୋଉ ଚାଉଳ କଥା କହୁଛନ୍ତି, ଯୋଉ ମୁଗ ଡାଲି କଥା କହୁଛନ୍ତି, ଯୋଉ ସାରୁ କଥା କହୁଛନ୍ତି, ବନ୍ତଳ କଦଳୀ, ଏହା ହେଉଛି ସାତ୍ୱିକ,
ଏଇ
ଛାଡ଼ି ଦିଅନ୍ତୁ,
ନାଇଁ, ଇଏ ସାତ୍ୱିକ କଥା ନୁହଁ ଆଜ୍ଞା।
ଏହା ହେଉଛି ସାତ୍ୱିକ ଖାଦ୍ୟର ବିଷୟବସ୍ତୁ।
ଛାଡ଼ି ଦିଅନ୍ତୁ ନା, ଠିକ ଅଛି।
ଆପଣ ଜଗନ୍ନାଥଙ୍କ କ୍ଷେତ୍ରକୁ ଯାଆନ୍ତୁ, ଏହା ହେଉଛି ପ୍ରସାଦ, ଏହା ଏକ ପ୍ରସାଦ।
ମୁଁ ଖାଲି ସମସ୍ତଙ୍କୁ ନାଇଁ
ଏବଂ
ନା ନା ନାଇଁ, ଆପଣଙ୍କର ସେଇ ଗୀତାର କଥାକୁ ଧରନ୍ତୁ।
ଆଜ୍ଞା, ମହାପାତ୍ର ଶୁଣୁ ଗୋଟେ କଥା
ଯଦି ଆତ୍ମାର ଜନ୍ମ ନାହିଁ, ଆତ୍ମାର ମୃତ୍ୟୁ ନାହିଁ, ଆତ୍ମା ଅବିନାଶୀ, ଜଳରେ ବୁଡ଼େ ନା, ଅଗ୍ନିରେ ପୋଡ଼େ ନା, ତାହେଲେ କାହା ପାଇଁ ଏ ମୃତକ୍ରିୟା?
ଆଜ୍ଞା ଏ ହେଉଛି ଅନ୍ତ୍ୟେଷ୍ଟିକ୍ରିୟା, ଜୀବ ପାଇଁ କରାଯାଉଛି, ପିଣ୍ଡ ପାଇଁ କରାଯାଉଛି, ପଞ୍ଚଭୂତରେ।
ଯିଏ ଚାଲିଗଲା
ଆଜ୍ଞା,
ଶୁଣନ୍ତୁ, ସେଇଥିପାଇଁ
ତା ପିଣ୍ଡ ତ ପଞ୍ଚଭୂତରେ ଲୀନ ହେଇଗଲା,
ସମସ୍ତଙ୍କୁ ଶୁଣନ୍ତୁ
ଶାସ୍ତ୍ର ପ୍ରମାଣ କଲା ଅଗ୍ନି ତ୍ରିଣୀ ଜଳ ପଞ୍ଚ ଗୃହେ ଦୁଇ ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତ ଯାନ୍ତି ଜମାଳୟ।
ସେ ତ ଲୀନ ହେଇଗଲା।
ଇଏ ପ୍ରେତ ଏକାଦଶ ରାତିର ଅର୍ଦ୍ଧରାତ୍ରିରେ
ଗୋଟିଏ କଥା ମୁଁ ସମସ୍ତଙ୍କୁ
ଆଜ୍ଞା, ପ୍ରେତ ବୋଲି କିଛି ନାହିଁ, ଜମାଳୟ ଫମାଳୟ କିଛି କଥା ନାହିଁ, ଇଏ ସବୁ ମୋ
ବର୍ଷକୁ ଥରେ ଶ୍ରଦ୍ଧାରେ ବର୍ଷିକ ଦିନ ମନେ ପକେଇବାର କିଛି କ୍ଷତି ନାହିଁ।
ଭାଇ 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 ଆଚ୍ଛା ଶୁଣନ୍ତୁ,
ନାଇଁ, ଆପଣ ଦେଖନ୍ତୁ, ଏତେ ଅନ୍ତେଷ୍ଟିକ୍ରିୟା, ଏତେ ଶ୍ରଦ୍ଧା, ଏତେ କଥା, ଯେତେବେଳେ ମଣିଷଟି ଚାଲି ଯାଉଛି ତା ଫଟୋ ପୋଛିବା ପାଇଁ ବି ସମୟ ନାହିଁ ଆଜ୍ଞା।
ଇଏ ସବୁଗୁଡ଼ିକ ଶୁଣନ୍ତୁ,
ଫଟୋ ଉପରେ ଧୂଳି।
ଇଏ ସବୁଗୁଡ଼ିକ ଶ୍ରଦ୍ଧା ଉପରେ ନିର୍ଭର କରେ।
ମହାପାତ୍ର ଡକ୍ଟର ତ୍ରିପାଠୀ ନା ଡକ୍ଟର ତ୍ରିପାଠୀ,
ଏ କଥାକୁ ଆପଣ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି, କିନ୍ତୁ ଶାସ୍ତ୍ର ସମ୍ମତ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ନାଇଁ, ବର୍ତ୍ତମାନ ଆମେ ଭାଇନାଙ୍କ କଥା ଶୁଣିବା।
କାହିଁକି ଦେଖନ୍ତୁ, ଯଥା ଦେବେ ଯଥା ଦେହେ ତଥା ଦେବେ। ଜଗନ୍ନାଥ ସଂସ୍କୃତି କଥା, ପରମ୍ପରା କଥା ଆସିଲେ ମଧ୍ୟ ଜଗନ୍ନାଥଙ୍କର ମଧ୍ୟ ନବକଳେବର କରାହେଉଛି।
ଆପଣ କ'ଣ ଭାବୁଛନ୍ତି 11 ଦିନ ଯାଏ, 12 ଦିନ ଯାଏ ତିକ୍ତ ଖାଇ ମୁଁ ପାଳନ କଲା ପରେ ମୋର ପିତାମାତାଙ୍କ ପ୍ରତି ଅଗାଧ ପ୍ରେମ ଅଛି ବୋଲି ପ୍ରମାଣିତ ହେଇଯିବ,
ଏବଂ ଜଗନ୍ନାଥ ମହାପ୍ରଭୁ କଣ କରନ୍ତି? ହଁ,
ଆଚ୍ଛା
ଏହା ବିଶ୍ୱାସ, ଏହା ଏକ
ନଚେତ ନାହିଁ?
ମତେ ଟିକେ କହିବାକୁ ଦେବେ କି ନାହିଁ?
ବିଶ୍ୱାସ। ଏ ବିଶ୍ୱାସରେ
ହଁ, ନିଶ୍ଚୟ ନିଶ୍ଚୟ ଟିକେ କହିବାକୁ ଦବା।
ମତେ ଟିକେ କହିବାକୁ ଦେବୁ।
ହଁ,
ମହାପାତ୍ର ବାବୁ, ଡକ୍ଟର ତ୍ରିପାଠୀ, ସମସ୍ତଙ୍କୁ ମୁଁ ଖାଲି ଅନୁରୋଧ କରୁଛି, ଅନ୍ତ୍ୟେଷ୍ଟି କ୍ରିୟା ଗୋଟେ ହେଉଛି ନିଜର ହୃଦୟର କଥା।
ବର୍ତ୍ତମାନ ଯେଉଁ ଯୁବପିଢ଼ି ମାନେ ଆସୁଛନ୍ତି, ସେମାନଙ୍କ ଭିତରେ ତାଙ୍କର ପିତାମାତାଙ୍କ ପ୍ରତି, ତାଙ୍କ ବଂଶ ପରମ୍ପରା ପ୍ରତି, ତାଙ୍କର ଜେଜେବାପା, ତାଙ୍କ ଜେଜେବାପାଙ୍କ ବାପା ଇତ୍ୟାଦିଙ୍କ ପ୍ରତି ଗୋଟେ ଆନୁଗତ୍ୟ ଭାବ ସୃଷ୍ଟି ହେବା ଦରକାର, ଯାହାଙ୍କ ଯୋଗୁଁ ସେମାନେ ଧରାପୃଷ୍ଠକୁ ଆସିଛନ୍ତି।
ସେଇଥିପାଇଁ ବୈଦିକ
କିନ୍ତୁ ସେ ଆନୁଗତ୍ୟର ଅର୍ଥ ନୁହେଁ ଯେ ଦେଖନ୍ତୁ ବର୍ତ୍ତମାନର ସମାଜ କେମିତି ହେଲାଣି, ବିକେନ୍ଦ୍ରୀକରଣ ହେଇଗଲାଣି। ବର୍ତ୍ତମାନ ପିଲା କାନାଡ଼ାରେ ରହିଲେଣି, ଆମେରିକାରେ ରହିଲେଣି, ଜଣେ ଚିକାଗୋରେ ଅଛି, ଜଣେ ବାପା କି ମା ଚାଲିଗଲା ବେଳକୁ ତାର ତିନି ପୁଅ ତିନି ଜାଗାରେ ଅଛନ୍ତି। ସେମାନଙ୍କୁ ଫ୍ଲାଇଟ୍ରେ ଫେରି ଆସିବା ପାଇଁ ମଧ୍ୟ ଦରକାର ପଡ଼ିଲେ ନିଜ କର୍ମସଂସ୍ଥାନରୁ ଛୁଟି ନେଇ ଆସିବା ପାଇଁ ମଧ୍ୟ 5 ଦିନ 7 ଦିନ ଲାଗିଯାଉଛି। ଆମେ ଏଇ ଯେଉଁ ଅନ୍ତ୍ୟେଷ୍ଟି କ୍ରିୟାର ଯେଉଁ ବାତାବରଣ ସୃଷ୍ଟି କରିଛେ, ଏଭଳି ଛୁଇଁବନି, ଏଭଳି ଖାଇବନି, ଏଭଳି ଶୋଇବନି, ଦାଢ଼ିକି କାଟିବନି, ନଖକୁ କାଟିବନି, ଏହିପରି ଭାବରେ ଜୀବନ ବଞ୍ଚିବ। ଆଚ୍ଛା, ଆପଣ କହିଲେ ପ୍ରେତ କେଡ଼େ ବଡ଼ ଆସନ ହେଂସ ଦରକାର କରେ ଶୋଇବାକୁ?
ନାଇଁ ନାଇଁ
ଶୁଣନ୍ତୁ,
ନାଇଁ ନାଇଁ, କୁହନ୍ତୁ। ମୁଁ ଦେଖିଛି ଯେଉଁମାନେ ପ୍ରେତକର୍ମ କରିବାର ଦାୟିତ୍ୱ ନେଇଥାନ୍ତି, ପୁରୋହିତ ଇତ୍ୟାଦି, ସେମାନେ ନିଜ ମାପ ଆଉ ଆବଶ୍ୟକତା ଅନୁସାରେ ବରାଦ କରନ୍ତି, ତକିଆ, ମାଣ୍ଡି, ସେଜ ଇତ୍ୟାଦି ଆଣିବ, ପ୍ରେତ ଶୋଇଲେ ସେ ଘରକୁ ନେବେ।
ମଣିଷକୁ ସାଧାରଣତଃ ଗୋଟେ ସାଧାରଣ ମାପକାଠିରେ ଶୁଣନ୍ତୁ, ସାଧାରଣ ମାପକାଠିରେ ମଣିଷର ମାପ ଅଛି, ସେଇ ମାପରେ ହିଁ ତାଙ୍କୁ ବ୍ୟବସ୍ଥା କରାଯାଇଥାଏ।
କିନ୍ତୁ ଏଡ଼ିକି ଟିକେ ତକିଆ ତ ଦେଲେ ଚଳନ୍ତା।
ଆପଣ ଯେଉଁ ଭାବୁଛନ୍ତି କୋଉ ହାଣ୍ଡି,
ତାହେଲେ ଏ ହାଣ୍ଡିରେ କାହିଁ ଖାଇଲେ? ହାଣ୍ଡିରେ କାହିଁ ଖାଇଲେ? ବାଟକଡ଼ରେ ଖାଇଲେ ମଣିଷର କ'ଣ ବାଟକଡ଼ରେ ଖାଏ କି?
ଶୁଣନ୍ତୁ, ସେ ଗୁଡ଼ିଏ
ହାଣ୍ଡିରେ ବାଟକଡ଼ରେ ଖାଇପାରିବ କି? ତେଣୁ ଚର୍ଚ୍ଚାର ଶୁଣନ୍ତୁ।
ନାଇଁ, ପାର୍ଥ ବାବୁ, ମୁଁ ଏଇଠି ମୋର ଗୋଟେ ଅନୁଭୂତି କହିବି ଆଜ୍ଞା।
ଦେଶାଚାର ମତ ଅଛି। ଦେଶାଚାର ମତରେ
ଗୋଟେ ପୁଅଟି ଆମେରିକାରୁ ଆସିଲା, ଆଚାର୍ଯ୍ୟ ବିହାରରେ ଘର, ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ ବାପା।
ହୁଁ ହୁଁ
ସେ ଜାଗାରେ ଚିକିତ୍ସା ହେଲା ଭିତରେ ଡାକ୍ତରଙ୍କୁ ଯାଇକି କହିଲେ ଯେ ଆଜ୍ଞା, ମୋର ଫରେନ୍ ଯିବାକୁ ଟିକେଟ୍ ହେଇଯାଇଛି, ମୋତେ ଯିବାକୁ ପଡ଼ିବ, ମୋର ଗୋଟେ ବହୁତ ବଡ଼ କ୍ଲାଏଣ୍ଟ ଆସୁଛି ଫରେନ୍, ଆଉ ଗୋଟେ କ୍ଲାଏଣ୍ଟ ଆସୁଛି ଅନ୍ୟ ଗୋଟେ ଦେଶରୁ, ତେଣୁ ବାପା ତ ଆଉ ଭଲ ହେଲା ଭଳି ଅବସ୍ଥା ନାହିଁ, ଭେଣ୍ଟିଲେଟର ଏତେ ଦିନ ହେଲା ରହିଲେଣି, ତେଣୁ ଆପଣ ତାଙ୍କୁ ଭେଣ୍ଟିଲେଟରରୁ କାଢ଼ିଦେବାଟା ଭଲ। ଏବଂ ଡାକ୍ତରଙ୍କୁ ଗୋଟେ ଏକ୍ସଟ୍ରା ପ୍ୟାକେଟରେ କିଛି ପଇସା ପତ୍ର ଦିଆଗଲା।
ଦିଆଗଲା।
ଡାକ୍ତର ଜାଣିନାହାନ୍ତି ପ୍ୟାକେଟରେ ପଇସା ଅଛି ବୋଲି, ଡାକ୍ତର ପ୍ୟାକେଟ ଟିକେ ନେଇଛନ୍ତି, ଗୋଟେ ଗିଫ୍ଟ ହିସାବରେ ଦେଇଛନ୍ତି ବୋଲି, ଫରେନ୍ରୁ ଗୋଟେ ଗିଫ୍ଟ ଆସିଛି ଦେଇଛନ୍ତି ବୋଲି। ଡାକ୍ତର ପ୍ୟାକେଟକି ନେଇକି ଯେତେବେଳେ ରାତିରେ ଖୋଲିଲେ, ଦେଖିଲେ ଟଙ୍କା, ଆଶ୍ଚର୍ଯ୍ୟ ହେଇଗଲେ। ନେଇକି ଟଙ୍କା ପ୍ୟାକେଟକି ଆସିଲେ, ଆସିକି ସକାଳୁ ହସ୍ପିଟାଲ ICU ଭିତରକୁ ପଶିଲା ବେଳକୁ ଆଉ ଭେଣ୍ଟିଲେଟରରେ ଥାଇକି ବି ଭେଣ୍ଟିଲେଟରରୁ ଆଉ ରିକଭରି ହେଲା ଭଳି ସିଚୁଏସନ୍ ନାହିଁ, ତେଣୁ ଭେଣ୍ଟିଲେଟର କାଢ଼ିଦେଲେ। ଯେତେବେଳେ ପିଲାଟି ଫୋନ୍ କଲା, ପୁଅ ଫୋନ୍ କଲା, ଡାକ୍ତର ବାବୁ ଆଉ ମୁଁ ଗିଫ୍ଟଟା ପଠେଇଥିଲି, ବୋଧେ ଚଏସ୍ ହେଇଥିବ, ଆଉ ମୁଁ ଯାହା ଭାବୁଛି ଆପଣ ଭାବୁଥିବେ, ନାଇଁ ଆଜ୍ଞା, ଆପଣ ଯାହା ଯେଉଁ କାର୍ଯ୍ୟ ପାଇଁ ମୋତେ ଏକଥା କହିଥିଲେ ସେ କାର୍ଯ୍ୟ ଅଲରେଡ଼ି ଆପଣଙ୍କ ବାପା ସାରି ଦେଇଛନ୍ତି, ଆପଣ ହସ୍ପିଟାଲକୁ ଆସନ୍ତୁ, your father is no more. ଯେତେବେଳେ ହସ୍ପିଟାଲ ଏ ନାଇଁ ନାଇଁ, ମୁଁ ଟିକେ ସାରିଦିଏ।
ଇଏ ତ ଗୋଟିଏ ଦିଗ।
ସେ ଯେତେବେଳେ ହସ୍ପିଟାଲକୁ ଗଲେ, ଦେଖିଲେ ବାପା ଆଉ ନାହାନ୍ତି। ତେଣୁ ବାପାଙ୍କର ଶବ ସତ୍କାର କରିସାରିଲା ପରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଯେମିତି ହେବା କଥା ହେଲା, ଭୁବନେଶ୍ୱରର ଗୋଟେ ପ୍ରଖ୍ୟାତ ମନ୍ଦିରରେ ତାର ଏକାଦଶ ପର୍ଯ୍ୟନ୍ତ ଭୋଜି ଫୋଜି ବଡ଼ ଆକାରରେ ସବୁ ବାବୁମାନେ ଆସିଲେ, ଖାଇଲେ, ଖାଇ ପିଇକି ଯେମିତି କର୍ମ ହେବା କଥା ଗଲେ। ତାହେଲେ ଏ ଅନ୍ତ୍ୟେଷ୍ଟିକ୍ରିୟାର ମାନେଟା କ'ଣ ମୋତେ ବୁଝେଇଦେବେ କି?
ମାନେ ହେଲେ ପିତାମାତା ବୋଝ। ନାଇଁ ନାଇଁ, ମୁଁ କହିଦିଏ, ମୁଁ ଗୋଟେ କଥା କହିଲେ ଆପଣ କ୍ଲାରିଟି କହିବେ।
ଆଜ୍ଞା ଶୁଣନ୍ତୁ, ଏ ସମସ୍ୟା ଏ କୁହନ୍ତୁ,
ଦେଖନ୍ତୁ, ଆପଣ ମୋଠୁ ଏ କଥା ବେଶୀ ଜାଣିଥିବେ ଯେ ବହୁତ ସମୟରେ ସେଜରେ ପଡ଼ି ରହନ୍ତି ବାପା ମା, ବେଡ଼ସୋର ହେଇଯାଏ, ଜୀବନ ଅଛି କିନ୍ତୁ ଯାଉନି, ପିଲା ଗୁଡ଼ାକ ବିକଳ ହେଉଛନ୍ତି, ବ୍ରାହ୍ମଣ ଡାକିକିରି ପୂଜାପୂଜି କରନ୍ତି କେମିତି ପିତାମାତା ଶୀଘ୍ର ଚାଲିଯାଆନ୍ତୁ,
ନା ନା, ତା ନିର୍ମାଲ୍ୟ ପାଣି ଭାଗବତ
ଦାନ ଦିଅନ୍ତି,
ଦାନ ଦିଅନ୍ତି।
ପଢ଼ାଯାଏ, ଦାନ ଦିଆଯାଏ,
ସେହା ଶୁଣନ୍ତୁ,
ଦାନ।
ତାହେଲେ
ଭାଗବତ ପଢ଼ାଯାଏ, ନିର୍ମାଲ୍ୟ ପାଣି ଦିଆଯାଏ।
ଏ କଥାରେ ସତ୍ୟତା, ଏ କଥାରେ ସତ୍ୟତା ଅଛି ନିଶ୍ଚିନ୍ତ।
ଇଏ ସତ୍ୟତା ଅଛି? ଯଦି ଅଛି ତାହେଲେ ଏ କି ଅନ୍ତ୍ୟେଷ୍ଟିକ୍ରିୟା, କି କାନ୍ଦିବା, କି ବେଳିକିଆ ଖାଇବା, କି ଦୁଃଖ କରିବା, କି ଦାଢ଼ି ରଖିବା, ଇଏ ବି ଶାସ୍ତ୍ର ସମ୍ମତ।
ମୁଁ ଏକମତ ହଉଛି, ମୁଁ ଏକମତ ହଉଛି ଆପଣଙ୍କ କଥାରେ, ଆପଣଙ୍କ କଥାରେ। ଶୁଣନ୍ତୁ, ଏହା ମଧ୍ୟ ଶାସ୍ତ୍ର ସମ୍ମତ, ଏ ନିଶ୍ଚିନ୍ତ ଏହା ଶାସ୍ତ୍ର ସମ୍ମତ।
କୌଣସି ଶାସ୍ତ୍ରରେ କଥା ବ୍ୟାଖ୍ୟା ନାହିଁ, ଇଏ ଏକ ପ୍ରହେଳିକା, କୌଣସି ଶାସ୍ତ୍ରରେ ନାହିଁ।
ଏବଂ ଶୁଣନ୍ତୁ, ଜମା ପ୍ରହେଳିକା ନୁହେଁ। ଶୁଣନ୍ତୁ, ଯେତେବେଳେ ଗୋଟିଏ ରୋଗୀଟିଏ ପଡ଼ିକିରି ତାର ଦେହର ସମସ୍ତ ମାନେ ଚର୍ମ ଗଳି ଯାଉଛି, ଶୁଣନ୍ତୁ ଶୁଣନ୍ତୁ,
ଆମେ କିଏ, ଆମେ କିଏ ପ୍ରାର୍ଥନା କରିବା ପାଇଁ ଶୀଘ୍ର ସେ ମରିଯାଉ ବୋଲି? ଭଗବାନଙ୍କ ଇଚ୍ଛାରେ ଜୀବ ଜନ୍ମ ନେଇଛି, ଭଗବାନଙ୍କ ଇଚ୍ଛାରେ ମରିବ, ଭଗବାନଙ୍କ ଇଚ୍ଛାରେ ଆମେ ଆସେ, ଭଗବାନଙ୍କ ଇଚ୍ଛାରେ ଯାଏ ଆଜ୍ଞା।
ସେତେବେଳେ ଦେବତାଙ୍କୁ ପ୍ରାର୍ଥନା ମଧ୍ୟ କରାଯାଏ। ଶୁଣନ୍ତୁ, ତାର ଯେଉଁ କର୍ମ,
ଠିକ ଅଛି, ସମୟ ସରି ଆସିଛି। ସମୟ ସରି ଆସିବା ପୂର୍ବରୁ ମୁଁ ନିର୍ଦ୍ଦିଷ୍ଟ ମତାମତ ନେବି। ଶ୍ରୀଯୁକ୍ତ ମହାପାତ୍ର।
ଇଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଅନ୍ତ୍ୟେଷ୍ଟିକ୍ରିୟା ରହିଛି ମଣିଷର, ଏ ଅନ୍ତ୍ୟେଷ୍ଟିକ୍ରିୟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଇଏ ପ୍ରଥମରୁ ରହିଛି, ଏବେ ବି ରହିଛି ଏବଂ ଏହା ପାଳନୀୟ ଏବଂ ଗ୍ରହଣୀୟ ଏବଂ କରଣୀୟ।
ତ୍ରିପାଠୀ,
ଅନ୍ତ୍ୟେଷ୍ଟିକ୍ରିୟାର ମାନେ କିଛି ନାହିଁ। ଯଦି ମନରେ ଶ୍ରଦ୍ଧା ନାହିଁ ତାହେଲେ କୌଣସି କର୍ମର ମାନେ କିଛି ନାହିଁ। ଶ୍ରଦ୍ଧା ଦ୍ୱାରା ହିଁ କର୍ମ ହେବା ଦରକାର। ଶ୍ରଦ୍ଧାରୁ ଶ୍ରାଦ୍ଧ, ଏବଂ ଶ୍ରଦ୍ଧା ଯଦି ଅଛି, ଭଲ ପାଇବା ଯଦି ଅଛି, କର୍ମନିଷ୍ଠତା ଯଦି ଅଛି, ମୋ ବାପା ମାଆଙ୍କ ପ୍ରତି ମୋର ଉପଯୁକ୍ତ ସମ୍ମାନ ଯଦି ଅଛି, ଏବଂ ତାଙ୍କ ଯିବା ପରେ ମୋ ଆଖିରୁ ଯଦି ଦି ଧାର ଲୁହ ବହିଯାଉଛି ଏବଂ ମୁଁ ନୀରବରେ ତାଙ୍କ ପାଇଁ ପ୍ରାର୍ଥନା କରୁଛି, ତାହା ହିଁ ମୋର ଶୁଦ୍ଧପୁତ ଅନ୍ତ୍ୟେଷ୍ଟିକ୍ରିୟା।
ଶ୍ରୀଯୁକ୍ତ ସୁଭାଷ ଦାସ।
ଅନ୍ତ୍ୟେଷ୍ଟିକ୍ରିୟା ଏଇଥିପାଇଁ ବୋଧେ ଅଛି ଯେ ଆମେ ତାଙ୍କୁ ସବୁବେଳେ ମନେ ପକାଇବା, ସେଇ 9 ଦିନ 10 ଦିନ ନୁହେଁ, ସବୁବେଳେ ମନେ ପକାଇବା, ସେଇଥିପାଇଁ ବୋଧେ ଅନ୍ତ୍ୟେଷ୍ଟିକ୍ରିୟାର କାର୍ଯ୍ୟକ୍ରମ ରହିଛି।
ସମୟ ସରି ଆସିଛି। ସରି ଆସିବା ପୂର୍ବରୁ ଆପଣମାନଙ୍କ ପାଖରେ ବିନମ୍ରତାର ସହିତ ଏତିକି କଥା ମୁଁ କହିବା ପାଇଁ ଚାହିଁବି। ଅନ୍ତର ଭିତରେ ନିଜର ପିତାମାତା, ନିଜର ପୂର୍ବପୁରୁଷମାନଙ୍କୁ ଅତ୍ୟନ୍ତ ଉଦାରତାର ସହ ଧାରଣ କରି ରଖିଥାନ୍ତୁ। କେବଳ ସିଏ ମରିଗଲେ ଦିନେ 2 ଦିନ 5 ଦିନ ଏବଂ ବେଳ ପଡ଼ିଲେ ସେ କେମିତି ଶୀଘ୍ର ମରିଯାଆନ୍ତୁ ସେଥିପାଇଁ ବି ବ୍ୟବସ୍ଥା କରିବା, ସେ ବ୍ୟବସ୍ଥାରେ ଆପଣ ରୁହନ୍ତୁ ନାହିଁ। ଅନ୍ତ୍ୟେଷ୍ଟିକ୍ରିୟା ଏକ ବିଧାନ ମାତ୍ର, ସେ ବିଧାନକୁ ଆପଣ ପାଳନ କରନ୍ତୁ, କିନ୍ତୁ ମନ ଭିତରେ ଯାହା ତ୍ରିପାଠୀ ବାବୁ କହିଲେ, ଅତ୍ୟନ୍ତ ଅନୁରକ୍ତି, ଶ୍ରଦ୍ଧା, ପ୍ରେମ, ସ୍ନେହ ଯଦି ପିତାମାତାଙ୍କ ପାଇଁ, ପୂର୍ବପୁରୁଷଙ୍କ ପାଇଁ ଆପଣଙ୍କର ନାହିଁ, ଅନ୍ତ୍ୟେଷ୍ଟିକ୍ରିୟାର କୌଣସି ମୂଲ୍ୟ ନାହିଁ। ତେବେ ଚର୍ଚ୍ଚାରେ ଆମ ସହିତ ଭାଗ ନେଇଥିବାରୁ ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଇବା। ଜୟ ଜଗନ୍ନାଥ। ଆଜି ପାଇଁ ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।